ଇଏ ହେଉଛି ବିଧାନସଭାର ମୁଖ୍ୟ ଫାଟକ ସମ୍ମୁଖର ଚିତ୍ର ଏବଂ ଯେଉଁଠିକି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ଅଶୋକ ଦାସ ସେ ଧାରଣାରେ ବସୁଛନ୍ତି ଏବଂ ଯିବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ ବିଧାନସଭା ଭିତରକୁ ସେମାନେ ଆସିବେ। ଏବଂ ଯେଉଁ ତାଙ୍କର ଦାବି ରହୁଛି ଯେ ଆମକୁ ନିଲମ୍ବିତ କରାଯାଇଛି, ଆମେ ହୁଏତ ଗୃହ ଭିତରକୁ ଯାଇପାରିବୁନୁ, କିନ୍ତୁ ଲବିକୁ ଆମେ ଯାଇପାରୁ, କିନ୍ତୁ ଆମେ ଯାଇପାରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଙ୍କ ପାଖକୁ, ତ ଆମକୁ ଯିବାକୁ କାହିଁକି ଦିଆଯାଉନି? ସେୟା ହେଉଛି ପ୍ରତିକ୍ରିୟା। ଅଶୋକ ଦାସ ଅଛନ୍ତି, ଆପଣ ଆଜି ଧାରଣାରେ ବସୁଛନ୍ତି ଏଇଠି, ପୁଣି ଥରେ ପୁନରାବୃତ୍ତି ହେଉଛି, କାହିଁକି ଆପଣ ଧାରଣା ଦେଉଛନ୍ତି?
ଦେଖନ୍ତୁ, ସରକାର ଆଜି ବି ମଧ୍ୟ ଅଗଣତାନ୍ତ୍ରିକ ଉପାୟରେ ଆମମାନଙ୍କୁ ଯେଉଁ ନିଲମ୍ବନ କରିଥିଲେ, ହୃଦୟହୀନ ସରକାର। ମଣିଷର ଗୋଟେ ହୃଦୟ ଥାଏ, କ'ଣ ପାଇଁ କ'ଣ ବିଧାୟକମାନଙ୍କୁ ଏଇ ପ୍ରକାର ଦଣ୍ଡ ଦେବା ପାଇଁ କ'ଣ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି? କ'ଣ ଅପରାଧ ହେଇଛି? ଆମେ କ'ଣ ମଣିଷ ମାରିଦେଇଛୁ ନା ସନ୍ତ୍ରାସବାଦ କରୁଛୁ? ଦେଶ ବିରୋଧୀ ଆଇନ ଆମ ବିରୁଦ୍ଧରେ ଲଗେଇବେ? ତେଣୁ ଯଦି ସେମାନେ ଆମକୁ ନିଲମ୍ବନ କଲେ, ଏହାର ସମାଧାନର ବାଟ ବି ସରକାରଙ୍କ ପାଖରେ ଅଛି। ଆମେ ତ ଦାବି କରିଛୁ ସର୍ବଦଳୀୟ ବୈଠକ ଡାକନ୍ତୁ, ଗୃହ କମିଟି କରନ୍ତୁ, ମାଆମାନଙ୍କ କ୍ଷେତ୍ରରେ କ'ଣ ନୀତି ନିର୍ଦ୍ଧାରଣ ହେବ ପ୍ରସ୍ତୁତ କରନ୍ତୁ, ବାସ୍, କ୍ଲୋଜ୍ ଦି ଚାପ୍ଟର। ତେଣୁ ସିଏ ଭୟ କୌଣସି କାରଣରୁ ପାଇଯାଇ କଂଗ୍ରେସ ଯେଉଁ ମୁଦ୍ଦା ଉଠେଇଛି ଯଦି ସଫଳ ହେଇଯାଏ, ଆମର ଭୋଟ ହାର କମିଯିବ କି? ସବୁ ସେଇ ଭୋଟ ପାଖରେ ଆଜ୍ଞା ଠୁଳ ହେଇଛି କଥା। ଆମକୁ ଅନ୍ୟଥା କହୁଛନ୍ତି ଇଏ ଟିଭି ଆଗକୁ ଯିବା ପାଇଁ କଂଗ୍ରେସ ବାଲା ଗୋଟେ ପ୍ରୟାସ ରଖୁଛନ୍ତି। ଆମେ ବା ଟିଭି ଫିଭି ଦେଖିନୁ, ଗାଁ ଗହଳିରୁ ଆସୁଛୁ, ତେଣୁ ଟିଭି ଫିଭି ତ ଆମ ପାଖରେ ନାହିଁ। ତେଣୁ ସେ ପ୍ରକାର ମାନସିକତା ରହିଛନ୍ତି। ତେଣୁ ଆମର ଯେଉଁ ଦାବି ଥିଲା ରହିଛି ଏବଂ ସତ୍ୟାଗ୍ରହ ଆରମ୍ଭ ହେବ। ଯଦି ସରକାର ବିଧାନସଭା ତ ସରିଯିବ 5 ତାରିଖ, କର୍ଣ୍ଣପାତ ନ କରନ୍ତି, ସତ୍ୟାଗ୍ରହ ଆରମ୍ଭ ହେବ ଗାଁରୁ, ପଞ୍ଚାୟତରୁ ଆସିବ ବ୍ଲକକୁ, ବ୍ଲକରୁ ଆସିବ ଜିଲ୍ଲାକୁ, ଜିଲ୍ଲାରୁ ଆସିବ ରାଜ୍ୟକୁ।
ନିହାତି ଭାବରେ ଆନ୍ଦୋଳନ ଜାରି ରହିବ, ସତ୍ୟାଗ୍ରହ ଜାରି ରହିବ। ଏବଂ ରାମଚନ୍ଦ୍ର କାଡ଼ାମ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଆଜି ଆପଣ ଇଏ ଯେଉଁ ଖରା, ବର୍ତ୍ତମାନ ଭୁବନେଶ୍ୱରରେ ଟେମ୍ପରେଚର 40 ଡିଗ୍ରୀ ଛୁଇଁଲାଣି, କିନ୍ତୁ ସେ ଖରାରେ ମଧ୍ୟ ଆପଣ ବିଧାନସଭାରେ ଧାରଣା ଦେଉଛନ୍ତି।
ସରକାର କଂଗ୍ରେସର ବିଧାୟକ ଦଳକୁ ସସ୍ପେଣ୍ଡ କଲେ ଯୋଉଟା ଅଗଣତାନ୍ତ୍ରିକ ଭାବରେ। ଆମେ ଯୋଉ ଡିମାଣ୍ଡ ରଖିଛୁ, ସେ ଡିମାଣ୍ଡରେ ଏ ସରକାର ଭୟଭୀତ ହେଇଯାଇଛନ୍ତି। ମା ମାନଙ୍କ ସୁରକ୍ଷା ପାଇଁ କଥା କହିଲେ ଏ ସରକାର ଡରି ଧାଉଁଛନ୍ତି। ଆମକୁ ଯୋଉ ଭାବରେ ଆପଣ ଦେଖୁଛନ୍ତି, ଆମେ ଯୋଉ ପ୍ରୋଟେଷ୍ଟ କରୁଛୁ, ଆମର ଯୋଉ ଅଧିକାର ଅଛି, ବିଧାନସଭା ସଦନ ଭିତରେ ଆମେ ଯାଇପାରିବୁ, ଭିତରେ ଆମେ ଯାଇପାରିବୁ ନାହିଁ, ବାହାରେ ଆମେ ରହିପାରିବୁ। କିନ୍ତୁ ଆମକୁ ଏ ସରକାର ଯୋଉ ଦମନ ଲୀଳା କରୁଛି, ପୁଲିସ ଲଗେଇ ଯୋଉ ଦମନ ଲୀଳା କରୁଛି, ଆପଣ ଯାଇପାରିବେ ନାହିଁ। ଆମର ଅଧିକାର ଅଛି, ଆମେ ଲୋକପ୍ରତିନିଧି ହେଇକି ଆସିଛୁ, ଆମେ ଚୁନାବ ହେଇକି ଆସିଛୁ, କିନ୍ତୁ ତଥାପି ଆମକୁ ସେ ଭିତରେ
କିନ୍ତୁ ଆପଣମାନଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ସେ ନିଲମ୍ବିତ କରାଯାଇଛି ବୋଲି କୁହାଯାଉଛି ସରକାର ଦଳ ପକ୍ଷରୁ।
ଆମର କୌଣସି ପ୍ରକାର କଂଗ୍ରେସ ଲୋକ ବିଶୃଙ୍ଖଳିତ ହେଇନାହାନ୍ତି। ଇଂରେଜକୁ ହଟାଇବା ପାଇଁ ମଧ୍ୟ ଯୋଉ ଅହିଂସା ଆନ୍ଦୋଳନ ଥିଲା, ଦେଶକୁ ସ୍ୱରାଜ୍ୟ କରିବାରେ ଇଏ ଯୋଉ ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ତାଙ୍କର ଅହିଂସା ଆନ୍ଦୋଳନ ଯୋଉ ତାଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ସବୁବେଳେ ପ୍ରୋଟେଷ୍ଟ କରୁଛୁ। ଆମେ 14 ଦିନ ପର୍ଯ୍ୟନ୍ତ ମଧ୍ୟ ମହାତ୍ମା ଗାନ୍ଧୀ ଷ୍ଟାଚୁ ତଳେ ବା ପ୍ରତିମୂର୍ତ୍ତି ତଳେ ଆମେ ଅନଶନ ରହିଥିଲୁ। କିନ୍ତୁ ଆଜି ବର୍ତ୍ତମାନ ଦେଖିବେ, ଏ ସରକାର ଆମକୁ ଅଗଣତାନ୍ତ୍ରିକ ଭାବରେ ଏ ସରକାର ଅନ୍ଧତ୍ୱ ହେଇଗଲେ, କାହା କଥା ଶୁଣୁନାହାନ୍ତି। ବର୍ତ୍ତମାନ ସେମାନେ ମାତାଧିକ ଭାବରେ ସରକାର ଯେ ଆମକୁ କଂଗ୍ରେସ ଲୋକ ଡରି ଯାଇଛନ୍ତି, କଂଗ୍ରେସ ବିଧାୟକ ଡରି ଯାଇଛନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରଫୁଲ୍ଲ ପ୍ରଧାନ କଂଗ୍ରେସ ବିଧାୟକ ସେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ସେ ମଧ୍ୟ ବିଧାନସଭା ଭିତରକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଛଡ଼ାଯାଉନି। ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କର ନେବା ଯେ ଯିଏ ନିଲମ୍ବିତ ବିଧାୟକ ପ୍ରଫୁଲ୍ଲ ପ୍ରଧାନ ସେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆଜ୍ଞା, ଛଡ଼ା ଯାଉନି। ସେତେବେଳେ ମଧ୍ୟ ମୁଁ ଆସିଥିଲି, ଛଡ଼ାଗଲା ନାହିଁ। ଏବେ ବି ଆସିଛି, ଟିକେ ସାର୍ଙ୍କୁ ଭେଟି ଦେଇ ପଳେଇବି, ଏବେ ବି ଛଡ଼ା ଯାଉନି।
କଣ କହିବେ, କାହିଁକି ଛଡ଼ାଯାଉନି? ଆପଣମାନେ ବିଶୃଙ୍ଖଳାକାରୀ ବୋଲି କୁହାଯାଉଛି, ସରକାର ଦଳ କହୁଛି ବିଶୃଙ୍ଖଳା ପ୍ରଦର୍ଶନ କଲେ।
ଆମେ କ'ଣ ବିଶୃଙ୍ଖଳା କଲୁ କାହିଁକି କହୁନାହାନ୍ତି? ଆମେ କିଛି ବିଶୃଙ୍ଖଳା, ଆମର ଦାବିଟା ଉପସ୍ଥାପନ କଲୁ, ଆଉ ବିଶୃଙ୍ଖଳା କ'ଣ? ଯାହା ଗଣତନ୍ତ୍ର ପଦ୍ଧତିରେ ଦାବି ଉପସ୍ଥାପନ କରିବା କଥା ସେଇଟା ଆମେ କଲୁ, ସରକାର ଶୁଣିଲେ ନାହିଁ, ଆଉ କ'ଣ କରିବା?